ନମସ୍କାର, ଗାଁ ଗହଳିକୁ ସ୍ୱାଗତ କରୁଛି ମିତି ସ୍ମୃତି। ଦେଖିବା ସମ୍ପୂର୍ଣ୍ଣ ଖବର। ଅପହରଣକାରୀଙ୍କ କବଳରୁ ମୁକୁଳିଲେ ପଣବନ୍ଦୀ ଯୁବକ। ବାଲେଶ୍ୱର ସୋରର ଯୁବକଙ୍କୁ ପଣବନ୍ଦୀ କରି 4 ଲକ୍ଷ ଟଙ୍କା ମାଗିବା ଘଟଣାରେ ଅପହରଣକାରୀଙ୍କ କବଳରୁ ଯୁବକଙ୍କୁ ଉଦ୍ଧାର କରିଛି ପୋଲିସ। କୋଲକାତା ପୋଲିସ ସହାୟତାରେ ଯୁବକଙ୍କୁ ଉଦ୍ଧାର କରିଛି ସୋର ପୋଲିସ। ପଶ୍ଚିମବଙ୍ଗର 24 ପ୍ରଗଣା ଅଞ୍ଚଳରୁ ଅପହୃତ ତାପସକୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ତାପସ ମହାନ୍ତିଙ୍କୁ ପଣବନ୍ଦୀ କରି 4 ଲକ୍ଷ ଟଙ୍କା ମାଗିଥିଲେ ଦୁର୍ବୃତ୍ତ। ଯୁବକଙ୍କୁ ଅପହରଣର ଏକ ଭିଡିଓ ଭାଇରାଲ କରି ସ୍ୱାମୀଙ୍କୁ ଛାଡ଼ିବା ପାଇଁ ସ୍ତ୍ରୀ ନିକଟରୁ 4 ଲକ୍ଷ ଟଙ୍କା ମାଗିଥିଲେ। ଏନେଇ ପତ୍ନୀ ଥାନାରେ ଅଭିଯୋଗ କରିଥିଲେ। ଭିଡିଓରେ ତାପସକୁ ଏକ ସ୍ଥାନରେ ଅପହରଣକାରୀ ବାନ୍ଧି ରଖିଥିବା ଦେଖିବାକୁ ମିଳିଛି। ତାଙ୍କ ନିକଟରେ ଏକ ବନ୍ଧୁକ ଓ ଏକ ଟାଙ୍ଗିଆ ମଧ୍ୟ ରଖାଯାଇଥିବା ଦେଖିବାକୁ ମିଳିଛି। ତେବେ ତାପସଙ୍କ ପତ୍ନୀଙ୍କ ନିକଟକୁ ଏ ଭିଡିଓ ଆସିବା ପରେ ଭୟରେ ସେ 50,000 ଟଙ୍କା ଆକାଉଣ୍ଟକୁ ଟ୍ରାନ୍ସଫର କରିଥିବା ଜଣାପଡ଼ିଛି। ବାଲେଶ୍ୱର କରେସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତି ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ଅପହରଣକାରୀଙ୍କ କବଳରୁ ଯୁବକଙ୍କୁ ଉଦ୍ଧାର କରାଯାଇଛି, କିନ୍ତୁ କଣ ପାଇଁ ସେ ଯୁବକଙ୍କୁ ଉଠାଇ ନେଇଥିଲେ ଦୁର୍ବୃତ୍ତ, ସେ ସଂକ୍ରାନ୍ତରେ କଣ ଅଧିକ ସୂଚନା ମିଳୁଛି?
ନିଶ୍ଚିତ ଭାବରେ ଆମେ କହିପାରିବା ଗୋଟେ ବଡ ଅପଡେଟ୍ ଅଛି, ଯାହାକି ଯୋଉ ଘଟଣାରେ ଯୋଉ ଯୁବକ ରହିଥିଲେ ତାଙ୍କୁ 24 ପ୍ରଗଣା ଯୋଉ ଅଞ୍ଚଳ ରହିଛି ପଶ୍ଚିମବଙ୍ଗର, ସେଠୁ ତାଙ୍କୁ ଉଦ୍ଧାର କରାଯାଇଛି ଏବଂ ତାଙ୍କୁ 24 ପ୍ରଗଣା ଯୋଉ ଥାନାରେ ବର୍ତ୍ତମାନ ତାଙ୍କୁ ରଖାଯାଇଛି। ତେବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ ରହିଥିବା ମଧ୍ୟ ଯାହା ସୂଚନା ମିଳିଛି। ତେବେ ବଡ କଥା ହଉଛି ଯୋଉ ଅଭିଯୁକ୍ତ ରହିଥିଲେ, ଯୋଉ ଅଭିଯୁକ୍ତ ମାନଙ୍କୁ ବର୍ତ୍ତମାନ ପୋଲିସ ଧରି ପାରୁନି। ଅଭିଯୁକ୍ତ ଏବଂ ପୋଲିସ ଭିତରେ ଗୋଟେ ପ୍ରକାର ଛକା ପଞ୍ଝା ଚାଲିଛି। ବଡ କଥା ଆଉ ଗୋଟିଏ ହଉଛି ଯେ 24 ପ୍ରଗଣା ଯୋଉ ଅଞ୍ଚଳ ଅଛି, ସେ ସ୍ଥାନୀୟ ଯୋଉ ଲୋକ ରହିଥିଲେ ସେମାନେ ହିଁ ଜଡିତ ରହିଥିଲେ ଏଇ ଯୋଉ ଅପରାଧରେ। ତେଣୁ ତାଙ୍କର କିଛି ଲୋକାଲ ସପୋର୍ଟ ମଧ୍ୟ ରହୁଛି, ଯାହା ଫଳରେ କିଛି ସମୟ ପାଇଁ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଉତ୍ତେଜନା ଦେଖାଯାଇଥିଲା। ପୋଲିସକୁ ମଧ୍ୟ ଟିକେ କଷ୍ଟ ହେଇଛି ଏ ଘଟଣାରେ କିଭଳି ଭାବରେ ସେମାନଙ୍କୁ କାବୁ କରିବ ଯୋଉ ଅପରାଧୀ ମାନେ ରହିଛନ୍ତି।
ଉଦ୍ଧାର ପରେ ତାପସ କଣ ପ୍ରତିକ୍ରିୟା ରଖିଛନ୍ତି କି? କେଉଁ ସେ ଦୁର୍ବୃତ୍ତ ମାନେ କିଏ, ସେମାନଙ୍କୁ ସେ ଜାଣିଛନ୍ତି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ତାପସଙ୍କର ପ୍ରତିକ୍ରିୟା ମିଳିନାହିଁ, ଯେହେତୁ ତାଙ୍କୁ 24 ପ୍ରଗଣା, ପଶ୍ଚିମବଙ୍ଗର 24 ପ୍ରଗଣା ଥାନାରେ ରଖାଯାଇ ତାଙ୍କ ସହ କୌଣସି ସେଭଳି ଯୋଗାଯୋଗ ହେଇନି। କେବଳ ପୋଲିସ ସୂତ୍ରରୁ ଏତିକି ଖବର ମିଳିଛି କି ଯେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି ଆଉ ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି। କିନ୍ତୁ କୋଉ ମାନେ ଯୋଉ ତାଙ୍କୁ ଅପହରଣ କରିଥିଲେ ତାଙ୍କ ସହିତ ତାଙ୍କର ପୂର୍ବ କୌଣସି ଶତ୍ରୁତା ଥିଲା ବା ତାଙ୍କର ଯୋଉ ଅପହରଣ ପଛରେ ଅନ୍ୟ କୌଣସି କାରଣ ରହିଛି, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ସ୍ପଷ୍ଟ ଜଣା ପଡିନାହିଁ। ଯେହେତୁ ବର୍ତ୍ତମାନ ପୋଲିସ ବ୍ୟସ୍ତ ରହିଛି, ଯୋଉ ଅପରାଧୀ ମାନେ ଅଛନ୍ତି ଯୋଉମାନଙ୍କୁ ଧରିବା ପାଇଁ, ତାଙ୍କୁ କାବୁ କରିବା ପାଇଁ ଚେଷ୍ଟା ଚଳାଇଛି। ତେଣୁ ପରବର୍ତ୍ତୀ ସମୟ ନିଶ୍ଚିତ ଭାବରେ ସ୍ପଷ୍ଟ ହେବ ଏବଂ ସେ ଓଡିଶା ଫେରିବା ପରେ ଯାହା ସୂଚନା ଅଛି, ଆଜି ରାତିରେ ହୁଏତ ବା କାଲି ସକାଳୁ ତାଙ୍କୁ ଓଡିଶା ଅଣାଯିବ, ବାଲେଶ୍ୱରକୁ ଅଣାଯିବ। ଅଣାଗଲା ପରେ ହୁଏତ ତାଙ୍କ ପ୍ରତିକ୍ରିୟା ପରେ ଜଣାପଡିବ, ଆହୁରି ସ୍ପଷ୍ଟ ହୋଇପାରିବ ଯେ ତାଙ୍କର ପୂର୍ବ ଶତ୍ରୁତା କଣ ଥିଲା, ଯାହା କେବଳ ଟଙ୍କା ପାଇଁ ତାଙ୍କୁ କିଡନାପ କରାଯାଇଥିଲା ଏବଂ ଯଦି ଟଙ୍କା ପାଇଁ ତାଙ୍କୁ ନିଆଯାଇଥିଲା, କିଭଳି ତାଙ୍କର ସେ ସମ୍ପୂର୍ଣ୍ଣ ଖବର ପାଇଲେ ଯେ ସେ ବାଙ୍ଗାଲୋର 10 ଦିନ ତଳେ ଆସିଛନ୍ତି, ଯୋଉ କମ୍ପାନୀରେ ସେ କାମ କରୁଥିଲେ ସେଇ କମ୍ପାନୀ ନାଁରେ ଅନ୍ୟ ଏକ ବ୍ରାଞ୍ଚ ହୋଇ ତାଙ୍କୁ କଲିକତା ଡକେଇବା, ଏ ସମ୍ପର୍କ ନିଶ୍ଚିତ କୋଉଠି ନା କୋଉଠି ଗୋଟେ ସନ୍ଦେହ ହଉଛି ସ୍ଥାନୀୟ ଲୋକ ବା ତାଙ୍କ ଜାଣିଥିବା ଲୋକର କାହାର ସମ୍ପୃକ୍ତି ଥାଇପାରେ ବା ସେ କିଛି ଖବର ଦେଇଥାଇପାରେ। ତେଣୁ ପରବର୍ତ୍ତୀ ସମୟ ନିଶ୍ଚିତ ପୋଲିସ ତଦନ୍ତ କଲେ ସ୍ପଷ୍ଟ ହବ। କିନ୍ତୁ ପ୍ରାଥମିକତାରେ ଯାହା ଜଣାପଡୁଛି, ଯୁବକ ସୁସ୍ଥ ଅଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ଆଜି ବା ଆସନ୍ତାକାଲି ତାଙ୍କୁ ବାଲେଶ୍ୱର ଅଣାଯିବ ପୋଲିସ ପକ୍ଷରୁ।
ନିଶ୍ଚୟ ସତ୍ୟଜିତ, ଅପହରଣକାରୀ ଜଣକ କିଏ, ସେମାନେ କାହିଁକି ଏ ତାପସକୁ ଅପହରଣ କରି ନେଲେ, ତାହା ତ ତଦନ୍ତ ପରେ ହିଁ ଜଣାପଡ଼ିବ। ଏବଂ ଯାହା ବର୍ତ୍ତମାନର ସୂଚନା କି ଯେ ପଣବନ୍ଦୀ ଯୁବକଙ୍କୁ ଉଦ୍ଧାର କରାଯାଇଛି, ତାଙ୍କୁ ଆଜି କିମ୍ବା ଆସନ୍ତାକାଲି ହିଁ ବାଲେଶ୍ୱରକୁ ଅଣାଯିବ। କିନ୍ତୁ ଅପରପକ୍ଷରେ ଯେତେବେଳେ ତାପସଙ୍କ ପତ୍ନୀଙ୍କ ପାଖକୁ ଯେତେବେଳେ ଭିଡିଓଟି ଆସିଲା, ଏହାପରେ ମଧ୍ୟ ତାଙ୍କ ପତ୍ନୀ 50,000 ଟଙ୍କା ଆକାଉଣ୍ଟକୁ ଟ୍ରାନ୍ସଫର କରିଥିଲେ। କିନ୍ତୁ ଏ ଦିଗରେ ତାପସଙ୍କ ପତ୍ନୀ କଣ କହୁଛନ୍ତି, ପ୍ରକୃତରେ ତାଙ୍କୁ କଣ ପାଇଁ ଅପହରଣକାରୀମାନେ ନେଇଥିଲେ?
ଦେଖନ୍ତୁ, ତାଙ୍କ ପତ୍ନୀଙ୍କର ଯାହା ପ୍ରତିକ୍ରିୟା ସିଧାସଳଖ ରହିଥିଲା ଯେ ସିଏ କୌଣସି କାରଣ ଜାଣିନାହାନ୍ତି। କେବଳ 28 ତାରିଖ ଦିନ ତାଙ୍କୁ ଏକ ଫୋନ କଲ୍ ଆସିଥିଲା, ଯୋଉଥିରେ କି ତାଙ୍କୁ କୁହାଯାଇଥିଲା ଯେ ତାଙ୍କର ଯୋଉ ରହିଛି ଏକ କଲିକତାରେ ନୂଆ ଏକ ହୋଟେଲରେ ବ୍ରାଞ୍ଚ ଖୋଲୁଛି ଏବଂ ସେଠି ସେ ଚାକିରି କରିବା ପାଇଁ 28 ତାରିଖ ଦିନ ହିଁ ସେ ବାହାରି ଯାଇଥିଲେ ପଶ୍ଚିମବଙ୍ଗ ପାଇଁ। ଏବଂ ତାପରେ କଲିକତା ଯିବା ପରେ ତାଙ୍କ ସହିତ ତାଙ୍କ ସ୍ତ୍ରୀଙ୍କ ସହିତ କୌଣସି ଯୋଗାଯୋଗ ହେଇପାରିନଥିଲା ଏବଂ ସେ କୌଣସି ସମ୍ପର୍କ ନଥିଲେ, ପାଇନଥିଲେ। ଯେହେତୁ 28 ତାରିଖ ପରେ 1 ତାରିଖ ଦିନ ତାଙ୍କ ସ୍ତ୍ରୀଙ୍କ ପାଖକୁ ଏ ଭିଡିଓଟି ଆସିଲା ଏବଂ ଭିଡିଓଟିରେ ତାକୁ ଅପହରଣ କରାଯାଇଛି ବୋଲି କୁହାଯାଇଥିଲା। ତେବେ 50,000 ଟଙ୍କା ସେ ଭୟରେ ଦେଇ ଦେଇଥିଲେ ଯେ ଯାହା ଫଳରେ ତାଙ୍କ ସ୍ୱାମୀକୁ ଛାଡି ଦିଆଯିବ, ତାଙ୍କ ସ୍ୱାମୀକୁ କୌଣସି ପ୍ରକାର ଆକ୍ରମଣ କରାଯିବ ନାହିଁ। ଏବଂ ବଡ କଥା ହଉଛି, ଯାହା ଏସଡିପିଓଙ୍କ ସହ ଆମେ କଥା ହଉଥିଲୁ, ତାଙ୍କ ପକ୍ଷରୁ ମଧ୍ୟ ଯାହା ସୂଚନା ମିଳୁଥିଲା ଯେ ଏଇ ଯୋଉ ଡିଲ୍ କରାଯାଇଥିଲା 4 ଲକ୍ଷ ଟଙ୍କା ସେ ମାଗୁଥିଲେ। ତେବେ ପରବର୍ତ୍ତୀ ସମୟରେ 3 ଲକ୍ଷ ଟଙ୍କାରେ ଏ ଡିଲ୍ ମଧ୍ୟ ଫାଇନାଲ ହେଇଥିଲା। କିନ୍ତୁ ଯେତେବେଳେ ତାଙ୍କ ଘର ଲୋକଙ୍କୁ ସନ୍ଦେହ ହେଲା ଯେ ଟଙ୍କା ନେଲା ପରେ ହୁଏତ ସେ ଛାଡିବେ ନାହିଁ, ତାପରେ ସେମାନେ ପୋଲିସର ଦ୍ୱାରସ୍ଥ ହେଇଥିଲେ। ଗତକାଲି ରାତି ପ୍ରାୟ 12ଟା ପାଖାପାଖିରେ ସେମାନେ ପୋଲିସ ଦ୍ୱାରସ୍ଥ ହେଇଥିଲେ, ପୋଲିସକୁ ଏଫଆଇଆର କରିଥିଲେ, ଯାହାଫଳରେ
ପରିବାର ଲୋକେ ପୋଲିସର ଦ୍ୱାରସ୍ଥ ହେଇଥିଲେ। ଏବଂ ଯାହା ବର୍ତ୍ତମାନର ସୂଚନା, ଅପହରଣକାରୀଙ୍କ କବଳରୁ ମୁକୁଳିଛନ୍ତି ପଣବନ୍ଦୀ ଯୁବକ ତାପସ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ତମାମ ସୂଚନା ପାଇଁ।
ଆସିକାରେ ଦାନଚନ୍ଦନ ପେଢ଼ି ଗାଁରେ ଜଳ ସମସ୍ୟା। ପାଣି ଟାଙ୍କି ଅଛି, ଘରକୁ ପାଇପ୍ ଆସିଛି, ହେଲେ ଆସୁନି ସପ୍ଲାଇ ପାଣି। ଦୀର୍ଘ ଦିନ ହେବ ପାଣି ଟାଙ୍କି ଅଚଳ ହୋଇ ପଡ଼ିଥିବା ବେଳେ ନିଦାବିଷ୍ଣୁ ପ୍ରଶାସନ। ଦୀର୍ଘ ଦିନର ସମସ୍ୟା, ବାରମ୍ବାର ଅଭିଯୋଗ ପରେ ଦାନା ବାନ୍ଧୁଛି ଅସନ୍ତୋଷ।
ବଢ଼ିଲାଣି ଖରାର ପ୍ରକୋପ, ପାଣି ମୁନ୍ଦେ ପାଇଁ ହାହାକାର। ସଂଯୋଗ ହୋଇଛି ପାଣି ପାଇପ୍, ଅଚଳ ପାଣି ଟାଙ୍କି। ଘରକୁ ପାଇପ୍ ସଂଯୋଗ ହୋଇଛି, ହେଲେ ରକ୍ଷଣାବେକ୍ଷଣ ଅଭାବରୁ ଆସୁନି ଟୋପାଏ ପାଣି। ନିତି ସକାଳ ହେଲେ ଗରା ମାଠିଆରେ ଧରି ଚାଲୁଛି ମହିଳାଙ୍କ ପ୍ରତିଯୋଗିତା। କାଁ ଭାଁ ଥିବା ନଳକୂପରେ ଲାଗୁଛି ଲମ୍ବା ଲାଇନ୍। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଆସିକା ବ୍ଲକ ଦାନଚନ୍ଦନ ପେଢ଼ି ଗାଁରେ। ଏଣିକି ଦୀର୍ଘ ଦିନର ସମସ୍ୟା, ବାରମ୍ବାର ଅଭିଯୋଗ ପରେ ଦାନା ବାନ୍ଧୁଛି ଅସନ୍ତୋଷ।
ପାଣି ତ ବିଲକୁଲ ଆଜିକି 6 ମାସ ହେଲା ବିଲକୁଲ ଆସୁନି। ଯାହା କରାହେଇଛି ହେଲେ ମଧ୍ୟ ଏଇଠି ଆସି କଲେ ଯେ ପାଣି 250 300 ଫୁଟ ପର୍ଯ୍ୟନ୍ତ ପାଣି ନାହିଁ। ତାପରେ ଆଉ କିଏ ଦେଖା ସାକ୍ଷାତ ନାହିଁ। ଆଉ ପାଣି ଟାଙ୍କି ହେଲେ କ'ଣ, ପାଣି ତ ନାହିଁ, ଆଉ ସେଠୁ ପାଣି କିଛି ବାହାରୁନି। ଆଉ
ପାଣି ସୁବିଧା କିଛି ନାହିଁ। 262 ଫୁଟ ବହୁତ ବଡ଼ ହେଇଛି, ସେ ବୋର କିଛି ଠିକ୍ ଠିକଣା ନାହିଁ, ବାଡ଼ି ଜାଗି ଚୌକ ହେଇଯାଇଛି। ଏଠୁ ସମସ୍ତଙ୍କର ନଳୀ ଅଛି, କାହାକୁ ପାଣି ମିଳିବାର ନାହିଁ। ସବୁ ନଦୀ ସେ ସିଆଡ଼ର ଲୋକମାନେ ଯାଇକି ନଦୀ ଚୁଆଁ କରି ପାଣି ଆଣୁଛନ୍ତି।
ନଦୀ କୂଳରେ ଗାଁ ରହିଥିଲେ ବି ପାଣି ପାଇଁ ନାହିଁ ନଥିବା ଅସୁବିଧା। ଦୀର୍ଘ ଦିନ ହେବ ତିଆରି ହୋଇଛି ପାଣି ଟାଙ୍କି। ନୂଆ ନୂଆ କିଛି ଦିନ ପାଣି ସପ୍ଲାଇ ଆସିଲା, ହେଲେ ଯାନ୍ତ୍ରିକ ତ୍ରୁଟି ପରେ ଅସଜଡ଼ା ହୋଇ ପଡ଼ି ରହିଛି। ଫଳରେ ବର୍ଷ ବର୍ଷ ଧରି ପାଣି ସମସ୍ୟାରେ ଜର୍ଜରିତ ସ୍ଥାନୀୟ ବାସିନ୍ଦା। ବାରମ୍ବାର ଗୁହାରି ସତ୍ତ୍ୱେ କେହି କର୍ଣ୍ଣପାତ କରୁନଥିବା କହିଛନ୍ତି। ଏପଟେ ଘଟଣା ଜାଣିବା ପରେ ସମସ୍ୟାର ସମାଧାନ ଲାଗି ପ୍ରତିଶ୍ରୁତି ଦେଇଛନ୍ତି ଆସିକା ସାଂସଦ ପ୍ରମିଳା ବିଷୋୟୀ।
ଟାଙ୍କି 5 ବର୍ଷ ହବ, ମୁଁ ହେଲେ 5 ବର୍ଷ ହେଲେ କହୁଛି, ମୋ ଅନୁମାନରେ କହୁଛି। କଣ କରିବୁ ଅସୁବିଧା ହେଲେ?
କେମିତି ପାଣି ପିଇବ?
ଏମିତି ଏକା ଧରା ମରା ହେଇକିରି ଏକା ବାଣ୍ଟି କୁଣ୍ଟିକିରି ପିଇବୁ ଆଉ।
ପାଣିର ଅସୁବିଧା ବହୁତ ଆଜ୍ଞା, ଅସୁବିଧା। ପ୍ରାୟ 3-4 ବର୍ଷ ହେଲା ପାଣି ଟାଙ୍କି ହେଇଛି ସିନା, କିନ୍ତୁ 4 ମାସ ଟୋଟାଲ ସବୁ ପାଣି ପାଇଛି, ଆଉ ବାକି ପାଣି ଟିକେ ବି ମିଳିବାକୁ ନାହିଁ। ଆଉ ସବୁ ଗାଁରେ କ'ଣ ଆଜ୍ଞା, ସମସ୍ତଙ୍କୁ କୁହାହେଲାଣି, MLA କୁହାହେଲାଣି, ସରପଞ୍ଚକୁ କୁହାହେଲାଣି, BDO କୁହାହେଲାଣି, ସମସ୍ତଙ୍କୁ କୁହାହେଲାଣି, ହେଲେ କିଏ ଗୁହାରି ଶୁଣିବାର ନାହିଁ।
ସେମାନଙ୍କୁ ପାଣି ସାହାଯ୍ୟ କରିବା, ଯାହା ଅଭିଯୋଗ ଆସିବ ତା ଉପରେ ହେଲେ ମୁଁ ତର୍ଜମା କରିବି। ଗାଁରେ ଯାହା ଅସୁବିଧା ଅଛି ତାକୁ ମୁଁ ସମାଧାନ କରିବା ପାଇଁ ପଦକ୍ଷେପ ନେବି।
ଖରାର ପ୍ରକୋପ ସାଙ୍ଗକୁ ଦିନକୁ ଦିନ ଉତ୍କଟ ହେଉଛି ଜଳକଷ୍ଟ। ପ୍ରଶାସନ ଏଥିପ୍ରତି ଦୃଷ୍ଟି ନଦେଲେ ଆଗାମୀ ଦିନରେ ଦାବି ତୀବ୍ର ହୋଇପାରେ। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
କେଉଁଝର ତୁରୁମୁଙ୍ଗା ଥାନା ଚଢ଼େଇବଳ ବୈତରଣୀ ପୋଲ ତଳୁ ମୁମୂର୍ଷୁ ଅବସ୍ଥାରେ ନାବାଳିକାକୁ ଉଦ୍ଧାର କରାଯାଇଛି। ନାବାଳିକାର ବୟସ ପାଖାପାଖି 8 ବର୍ଷ ହେବ। ତେବେ ନାବାଳିକାଟିର ପରିଚୟ ମିଳିପାରି ନାହିଁ। କରଞ୍ଜିଆ ପୋଲିସ ନାବାଳିକାଟିକୁ ଉଦ୍ଧାର କରି ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ପଠାଇଛି। ସେହିପରି ବାଙ୍ଗିରିପୋଷି ଥାନା ଦ୍ୱାରଶୁଣୀ ଘାଟିରୁ ଜଣେ ମହିଳାଙ୍କ ମୃତଦେହକୁ ପୋଲିସ ଉଦ୍ଧାର କରିଛି। ବୈତରଣୀ ପୋଲ ତଳୁ ଉଦ୍ଧାର ହୋଇଥିବା ନାବାଳିକାର ମୁହଁ ମହିଳାଙ୍କ ସହ ମିଶୁଥିବାର ସେମାନେ ମା ଝିଅ ହୋଇପାରନ୍ତି ବୋଲି ପୋଲିସ ସନ୍ଦେହ କରୁଛି। କେହି ମାକୁ ହତ୍ୟା କରିବା ପରେ ଝିଅକୁ ମାରିବା ପାଇଁ ଉଦ୍ୟମ କରିଥାଇପାରେ ବୋଲି ପୋଲିସ କହିଛି। ସ୍କୁଲ ଭିତରେ ଛୁରା ମାଡ଼। ଜଣେ ଛାତ୍ରର ଛୁରା ମାଡ଼ରେ ଅନ୍ୟ ଜଣେ ଛାତ୍ର ଗୁରୁତର ଆହତ ହୋଇଛି। ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ବଡ଼ବରସିଂହ ଗ୍ରାମ ନୋଡାଲ ଉଚ୍ଚ ବିଦ୍ୟାଳୟରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ସ୍କୁଲର ଦୁଇ ଛାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା। ଏଥିରେ ଜଣେ ଦଶମ ଶ୍ରେଣୀ ଛାତ୍ର ଅମିତ ନାୟକ ଗୁରୁତର ଆହତ ହୋଇଛନ୍ତି। ଅମିତଙ୍କୁ ଶିକ୍ଷକ ଓ ଅନ୍ୟ ପିଲାମାନେ ପ୍ରଥମେ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ସ୍କୁଲରେ କ୍ଲାସ୍ ଚାଲିଥିବା ବେଳେ ଶୁଭମ ନାମକ ଅନ୍ୟ ଜଣେ ଛାତ୍ର ଅମିତ ପେଟରେ ଛୁରୀ ଭୁସି ଦେଇଥିଲା। ତେବେ କାହିଁକି ଶୁଭମ ଏଭଳି କଲା ତାହା ଜଣାପଡ଼ିନାହିଁ। ଏନେଇ ପୋଲିସ ତଦନ୍ତ ଚଳାଇଛି।
ସକାଳୁ ପିଲାମାନେ ଫାଷ୍ଟ ପିରିୟଡ଼ରେ ଆମର ଡ୍ରିଲ୍ ପରୀକ୍ଷା ଚାଲିଥିଲା। ଡ୍ରିଲ୍ ପରୀକ୍ଷା ସରିଲା ପରେ ମ୍ୟାଡ଼ାମ୍ ଯିଏ ଥିଲେ ଜଷ୍ଟ ଅଫିସକୁ ଆସିଛନ୍ତି, ଆଗ ଭିତରେ କ'ଣ ଗଣ୍ଡଗୋଳ ହେଇ ପିଲା ଶୁଭମ ଏଇ ଅମିତ ନାୟକକୁ ଛୁରୀ ଲଗେଇଦେଲେ। ଭିତରେ ବି ବାହାରେ ମୁଁ ବି ଜାଣିନି, ପିଲାକୁ ଧରି ଆସିଛି ବାହାରେ ବୋଧେ ଅଟୋ ଯୋଗେ ଏଇ ଭଞ୍ଜନଗର ମେଡ଼ିକାଲ ଧରି ଆସିଲି।
ଟୋକନ ପାଇଥିଲେ ବି ଚାଷୀଙ୍କ ଧାନ କିଣୁନି ମଣ୍ଡି। ଟାର୍ଗେଟ ଅଭାବରୁ ଧାନ କିଣାକୁ ନେଇ ଦେଖାଦେଇଛି ଅବ୍ୟବସ୍ଥା। ଦୀର୍ଘ ଦିନ ହେଲା ଏଭଳି ସମସ୍ୟାର ସମାଧାନ ହେଉନଥିବାରୁ ଦେବଗଡ଼ ଜିଲ୍ଲାର ଚାଷୀଙ୍କ ଭିତରେ ଅସନ୍ତୋଷ ବଢୁଛି। ପ୍ରଶାସନ ତୁରନ୍ତ ଧାନ କିଣିବା ଦାବି ନେଇ ରିଆମାଳ ତହସିଲ କାର୍ଯ୍ୟାଳୟ ଏବଂ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାନ ବସ୍ତା ରଖି ମୁଖ୍ୟ ଫାଟକରେ ତାଲା ପକାଇ ଧାରଣାରେ ବସିଛନ୍ତି ଶତାଧିକ ଚାଷୀ। ଏହାସହ ରିଆମାଳ ସମ୍ବଲପୁର ରାଜ୍ୟ ରାଜପଥ ତାରଙ୍ଗ ଛକଠାରେ ରାସ୍ତାରୋକ କରିଛନ୍ତି। ଶହ ଶହ ଗାଡ଼ି ରାସ୍ତାରେ ଅଟକି ରହିଛି।
ସମସ୍ତ 29ଟି କୃଷି ସମବାୟ ସମିତିରେ ବର୍ତ୍ତମାନ ଧାନ କିଣା ଠପ୍। ଟାର୍ଗେଟ ନଥିବା ଦର୍ଶାଇ ଟୋକନଧାରୀ ଚାଷୀଙ୍କଠାରୁ ଧାନ କିଣୁନି ପ୍ରଶାସନ। ଜିଲ୍ଲାରେ ସମୁଦାୟ ପ୍ରାୟ 7 ଲକ୍ଷ କ୍ୱିଣ୍ଟାଲ ଧାନ ବିକ୍ରି ପାଇଁ ଅନଲାଇନରେ ପଞ୍ଜୀକୃତ ହୋଇଥିଲା। ବର୍ତ୍ତମାନ ବି 2,30,000 କ୍ୱିଣ୍ଟାଲ ଧାନ ବିକ୍ରି ହୋଇପାରିନି। ସେହିପରି ପ୍ରଶାସନ ଧାନ ନ କିଣିବାରୁ ହଜାରେରୁ ଅଧିକ ଚାଷୀଙ୍କ ଟୋକନ ଅବଧି ସରିଯିବା ସହ ଲାପ୍ସ ହୋଇଯାଇଥିବା ଅଭିଯୋଗ ହୋଇଛି।
ଟାର୍ଗେଟ ଅଭାବରୁ ସବୁ ମଣ୍ଡି ଠପ୍ କିନା ବନ୍ଦ ହେଇଯାଇଛି। ଜିଲ୍ଲା କୃଷକ ସଂଘ 500 600 ଲୋକ ନେଇକରି କଲେକ୍ଟର ଅଫିସକୁ 22 ତାରିଖ ଗଲେ ମଧ୍ୟ ଆଜି ସୁଦ୍ଧା ପ୍ରଶାସନ ନୀରବ ଦ୍ରଷ୍ଟା ହେଇକରି ଅଛି।
ଦେଖାଯାଉଛି ଯେ ଟାର୍ଗେଟ ଅଭାବରୁ ଧାନ ମଣ୍ଡିରେ କିଣାଯାଇପାରୁନି, ଆଉ ଟାର୍ଗେଟ ଥାଇ ମଧ୍ୟ ଗୁଡ଼ାଏ ଟୋକନ ଲେପ୍ସ ହେଇଗଲାଣି। ଯଥାଶୀଘ୍ର ଆର ପଦକ୍ଷେପ ନେଲେ ଚାଷୀ କୂଳ ସମସ୍ତେ ଉପକୃତ ହେବେ, ନହେଲେ ଆଗାମୀ ଦିନରେ ଏହା ଭୟାବହ ପରିସ୍ଥିତି ହେବ।
ହଜାର ହଜାର ଚାଷୀ ନିଜର ଅମଳ ଧାନ ବିକ୍ରି କରି ନ ପାରିବାରୁ ଦିନକୁ ଦିନ ଅସନ୍ତୋଷ ବଢୁଛି। ଅନେକ ସମୟରେ ଚାଷୀ ବି ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିଛନ୍ତି, ହେଲେ ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି। ତେବେ ପର୍ଯ୍ୟାୟକ୍ରମେ ଧାନ କିଣାଯିବ ବୋଲି କହିଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ।
Steps are being taken to purchase their paddy phase wise, କିନ୍ତୁ ଲୋକ ଇନସିଷ୍ଟ କରୁଛନ୍ତି ଯେ ସେମାନଙ୍କୁ ଗୋଟେ ଥରରେ ସେମାନଙ୍କୁ ଧାନ ବିକ୍ରି କରିବା ପାଇଁ ବୋଲିକି ଦିଆଯାଉ, ଯେଉଁଟାକି ଅସମ୍ଭବ ହେଇଯାଇଛି।
ଦେବଗଡ଼ ଜିଲ୍ଲାର 29ଟି ଧାନ ମଣ୍ଡିରେ ଏବେ ପଡ଼ିଛି ଧାନ। ଚାଷୀ ଧାନ ବିକ୍ରି କରିନପାରି ହଟହଟା ହେଉଥିବା ଦେଖିବାକୁ ମିଳିଛି। ତେବେ ଦେବଗଡ଼ ଜିଲ୍ଲା ପ୍ରଶାସନ କେବେ ସମାଧାନ କରୁଛି ସେ ନେଇ ଦେଖିବାକୁ ବାକି ରହିଲା। ଦେବଗଡ଼ ଜିଲ୍ଲାରୁ ସଞ୍ଜୀବ କୁମାର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଚୋକଡ଼ ବୋଝେଇ ମିନି ଟ୍ରକ୍ ଓଲଟି ଡ୍ରାଇଭର ମୃତ। ଖୋର୍ଦ୍ଧା ଜଟଣୀ ବ୍ଲକ ତିରିମଲ ଦୟା ନଦୀ ନିକଟ ପଣ୍ଡିଆବିଲି ଗାଁରେ ଅସ୍ଥାୟୀ ରାସ୍ତାରେ ଦୁର୍ଘଟଣା। ଚୋକଡ଼ ବୋଝେଇ ମିନି ଟ୍ରକ୍ ଓଲଟି ଡ୍ରାଇଭରର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଗ୍ରାମବାସୀ ଓ ଜଟଣୀ ପୋଲିସ ପହଞ୍ଚି ଗାଡ଼ି ଭିତରେ ଫସିଥିବା ଡ୍ରାଇଭରର ମୃତଦେହକୁ ଉଦ୍ଧାର କରିଛନ୍ତି। ରାସ୍ତାରେ ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ ଏଠାରେ ସ୍ଥାୟୀ ପୋଲ ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ପୋଲ କରିବା ପାଇଁ ଏ ପ୍ରଶାସନ ସ୍ଥାନ ପାଲଟି ଯାଇଛି।
ଆଗକୁ ଦେଖିବା ଆଉ କିଛି ଖବର। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ସର୍ବଭାରତୀୟ ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ମହାସଂଘ ପକ୍ଷରୁ ଆଜି ଜୟଦେବ ଭବନରେ ରାଜ୍ୟ କାର୍ଯ୍ୟକାରିଣୀ ମହାସମାବେଶ ଆୟୋଜନ ହୋଇଯାଇଛି। ଏଥିରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଯୋଗ ଦେଇ ସାମ୍ବାଦିକଙ୍କ ସୁରକ୍ଷା ଏବଂ କର୍ତ୍ତବ୍ୟ ବିଷୟରେ ଉଲ୍ଲେଖ କରିଛନ୍ତି। ସଭାରେ ଅନ୍ୟାନ୍ୟ ଅତିଥି ଭାବେ ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼ାଇ, ବିଧାୟକ ଆକାଶ ଦାସ, ଜ୍ୟୋତିର୍ବିଦ ପ୍ରମୋଦ କୁମାର ପଣ୍ଡାଙ୍କ ସମେତ ରାଷ୍ଟ୍ରୀୟ ଅଧ୍ୟକ୍ଷ ପୀତବାସ ମିଶ୍ର, ରାଜ୍ୟ ସଭାପତି ଭାଗବତ ତ୍ରିପାଠୀ ଏବଂ ଖୋର୍ଦ୍ଧା ଜିଲ୍ଲା ସଭାପତି ପ୍ରକାଶ ହାତୀ ଉପସ୍ଥିତ ରହି ସାମ୍ବାଦିକଙ୍କୁ ସୁରକ୍ଷା, ପେନ୍ସନ, ଜୀବନ ବୀମା ଉପରେ ଆଲୋଚନା କରିଥିଲେ। ସାମ୍ବାଦିକ ସମ୍ବାଦ ସଂଗ୍ରହ ସମୟରେ କିଭଳି ନିର୍ଭୁଲ ଭାବରେ ନିଜକୁ ସୁରକ୍ଷିତ ରଖି ଖବର ସଂଗ୍ରହ କରିପାରିବେ ସେ ନେଇ ଆଲୋଚନା ହୋଇଥିଲା।
କେବଳ ଆମର ହେଲ୍ଥ ଇନ୍ସୁରାନ୍ସ ହେଇଛି, ଯାହାକି 2 ଲକ୍ଷ ଟଙ୍କା ଆର୍ଥିକ ସ୍ଥିତି ସୁଦୃଢ଼ ହେଇପାରନ୍ତା।
ପୁଣି କରୋନା ସଂକ୍ରମଣ ନେଇ ସତର୍କ ଭଦ୍ରକ ଜିଲ୍ଲା ପ୍ରଶାସନ। ବିଶେଷ କରି ବାହାରୁ ରାଜ୍ୟରୁ ଫେରୁଥିବା ଲୋକଙ୍କ ଉପରେ ରହିଛି ନଜର। ଏନେ ଭଦ୍ରକ ରେଳ ଷ୍ଟେସନରେ କରାଯାଉଛି ଯାଞ୍ଚ। ତେବେ ସଂକ୍ରମଣ ରୋକିବା ଦିଗରେ ସରକାରଙ୍କର ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଯାତ୍ରୀ। ରେଲୱେ ଷ୍ଟେସନରେ ପ୍ରତି ଯାତ୍ରୀଙ୍କର ଥର୍ମାଲ ସ୍କାନିଂ ସହ ଆବଶ୍ୟକ ସ୍ଥଳେ ଆଣ୍ଟିଜେନ୍ ଟେଷ୍ଟ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନଙ୍କଠାରେ ଲକ୍ଷଣ ଦେଖାଯାଉଛି ତୁରନ୍ତ ସେମାନଙ୍କୁ ସଙ୍ଗରୋଧରେ ରଖିବା ନେଇ ସରପଞ୍ଚ, ବିଡିଓ, ପୌର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଜିଲ୍ଲାରେ କୋଭିଡ କଟକଣାକୁ କଡ଼ାକଡ଼ି ଭାବେ ପାଳନ କରିବାକୁ କୁହାଯାଇଛି। ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 2,80,000ରୁ ଅଧିକ ଲୋକଙ୍କର କରୋନା ପରୀକ୍ଷା ହୋଇଥିବା ବେଳେ ପ୍ରାୟ 8,000 ଲୋକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିରୁ 25 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି।
ହଁ, ନିଶ୍ଚୟ ଏଇଟା ଜରୁରୀ, କରିବା ନିହାତି ଦରକାର, କାରଣ ଏଇଟା ପୁଣି କରୋନା ପୁଣି ଲେଉଟିଲାଣି। ଆମ ସୁରକ୍ଷା ପାଇଁ ଆମେ ବି ଭୟଭୀତ ଅଛୁ। ନିଶ୍ଚୟ ଏଇଟା ହେବା ଜରୁରୀ ନିହାତି।
ଆମର ଯେଉଁ ଅଲଗା ଷ୍ଟେଟ୍ରୁ ଆସୁଛନ୍ତି, ବାହାରୁ ଯେଉଁ ଆସୁଛନ୍ତି ପ୍ୟାସେଞ୍ଜର ସବୁ, ତାଙ୍କର ଏଠି ସବୁ ଥର୍ମାଲ୍ ସ୍କାନିଂ ପରେ ର୍ୟାଟ୍ ଟେଷ୍ଟ ହେଉଛି, ରାପିଡ଼ ଆଣ୍ଟିଜେନ୍ ଟେଷ୍ଟ ହେଉଛି। ଜିଲ୍ଲା ପ୍ରଶାସନ ତରଫରୁ ପଦକ୍ଷେପ ନିଆହେଇଛି।
ରାଜ୍ୟ ସରକାରଙ୍କର ଯେଉଁ ପରିବର୍ତ୍ତିତ ଗାଇଡ଼ଲାଇନ୍ସ ଆସିଛି ମାର୍ଚ୍ଚ ମାସ ପାଇଁ, ସେଥିପାଇଁକି ଜିଲ୍ଲା ସ୍ତରରେ ସମସ୍ତ କାର୍ଯ୍ୟକ୍ରମ ମଧ୍ୟ ନିଆଯାଉଛି। ଭଦ୍ରକ ରେଲୱେ ଷ୍ଟେସନରେ ମଧ୍ୟ ଥର୍ମାଲ ସ୍କାନିଂ କରାହେଉଛି। ଯେଉଁମାନେ ସିମ୍ପଟୋମାଟିକ୍ ଦେଖାଯାଉଛନ୍ତି ସେମାନଙ୍କର ମଧ୍ୟ ଟେଷ୍ଟିଂ କରିବାର ବ୍ୟବସ୍ଥା କରାହେଇଛି। ବ୍ଲକ ସ୍ତରରେ ଏବଂ ଅର୍ବାନ୍ ଲୋକାଲ ବଡି ସ୍ତରରେ ମଧ୍ୟ ସ୍କ୍ୱାଡ୍ ଗଠନ କରାହେଇଛି, ଯେପରି ଭାବରେ କୋଭିଡ଼ କଟକଣା ଗୁଡ଼ିକୁ ସମସ୍ତେ ପ୍ରପର ହେଲେ ମାନିବେ। ଯଦି କୌଣସି ସୋସିଆଲ ଆକ୍ଟିଭିଟିଜ୍ ବା କଲଚରାଲ ପ୍ରୋଗ୍ରାମ ଇତ୍ୟାଦି କରନ୍ତି, ସବ୍ କଲେକ୍ଟରଙ୍କ ଠାରୁ ପରମିସନ୍ ନେବେ।
କୋଣାର୍କ ଚନ୍ଦ୍ରଭାଗାରେ ଉଦ୍ଘାଟିତ ହୋଇଛି ବିଜେଡି ପ୍ରଶିକ୍ଷଣ ଶିବିର। ଉଦ୍ଘାଟିତ ଶିବିରରେ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ବିଜେଡି ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଦୁଇଦିନିଆ ଶିବିରରେ ଯୁବ, ମହିଳା, ଦଳିତ, ବୁଦ୍ଧିଜୀବୀ, କୃଷକ ଓ ଜନପ୍ରତିନିଧିଙ୍କୁ ନେଇ ଏକତ୍ରିତ ହେବାକୁ ଡାକରା ଦେଇଛି ଦଳ। ଲୋକଙ୍କୁ ବିଭ୍ରାନ୍ତି କରୁଥିବା ଦଳ ବିରୁଦ୍ଧରେ ଏକାଠି ହେବାକୁ ପରାମର୍ଶ ଦେଇଛନ୍ତି ଦଳୀୟ ନେତା। ଏଥିପାଇଁ ଡିଜିଟାଲ ମିଡିଆର ଉପଯୋଗ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବିଜେଡି ତାର ସାଂଗଠନିକ ଦକ୍ଷତା ବୃଦ୍ଧି କରିବା ସହ 2024ରେ ପୁଣି ଥରେ କ୍ଷମତାରେ ରହିବା କାର୍ଯ୍ୟକ୍ରମ ଆୟୋଜନର ମୂଳ ଉଦ୍ଦେଶ୍ୟ ବୋଲି ମନ୍ତ୍ରୀ କହିଛନ୍ତି। ଆସନ୍ତାକାଲି ମଧ୍ୟ ବିଜେଡିର ଅନେକ ବରିଷ୍ଠ ନେତା ନିଜକୁ କାର୍ଯ୍ୟକ୍ରମରେ ସାମିଲ କରି କର୍ମୀମାନଙ୍କୁ ଉତ୍ସାହିତ କରିବେ।
ବହୁତ ଏଟା ସହାୟକ ହେବ ଆମର ଦଳର ଆଭିମୁଖ୍ୟ, ଦଳର କାର୍ଯ୍ୟଧାରା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କେମିତି ପାଳନ କରାଯିବ ଏବଂ ଲୋକ ଅଭିମୁଖୀ କାର୍ଯ୍ୟ କେମିତି ଆହୁରି ତ୍ୱରାନ୍ୱିତ କରାଯିବ, ଲୋକଙ୍କ ପାଖରେ କେମିତି ପହଞ୍ଚାଯିବ ଏବଂ ଦଳର ଯେଉଁ କାର୍ଯ୍ୟସୂଚୀ ଅଛି ତାକୁ କେମିତି ସୁଚାରିତ ଭାବେ ତଳେ ପହଞ୍ଚାଯିବ, ଏ ପ୍ରଶିକ୍ଷଣ ଶିବିରର ମୂଳ ଲକ୍ଷ୍ୟ।
ସାଙ୍ଗଠନିକ ଦକ୍ଷତା ବୃଦ୍ଧି କରିବା, ସଂଗଠନ ସାଥିରେ ଜଡ଼ିତ ହୋଇ ରହିବା, ସଂଗଠନକୁ ଶକ୍ତିଶାଳୀ କରିବା ଆମ ବିଜୁ ଜନତା ଦଳର ଆଭିମୁଖ୍ୟ। ସେଇଥିପାଇଁ ଓଡ଼ିଶାର ଜନସାଧାରଣଙ୍କର ଆଶୀର୍ବାଦ ବିଜୁ ଜନତା ଦଳ ପ୍ରତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ସବୁବେଳେ ଥାଏ।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ରତି 5 ବର୍ଷରେ ଥରେ ମୋର ଗୋଟେ ପ୍ରଶିକ୍ଷଣ ଶିବିର ମୋ ନିର୍ବାଚନ ମଣ୍ଡଳୀରେ ନିମାପଡ଼ାକୁ ଉପରେ କରେ। ଆପଣମାନେ ଜାଣିଛନ୍ତି 10ରେ ଏଠି ହେଇଥିଲା, 15ରେ ମଧ୍ୟ ଏ କାର୍ଯ୍ୟକ୍ରମରେ ହେଇଥିଲା। ଏବଂ ମୂଳ କଥାଟା ହେଉଛି ଗୋଟେ ଆମର ସମସ୍ତଙ୍କ ଠାରୁ ବି ତ ଗୋଟେ ଫେଲୋ ଫିଲିଂ, ଏ ହେଉଛି ସମସ୍ତଙ୍କଠୁ ବଡ଼ କଥା। ମୁଁ ଏଠି ବୁଝେ ମୋ ନିର୍ବାଚନ ମଣ୍ଡଳୀରେ ଆମେ ସମସ୍ତେ ଗୋଟେ ପରିବାର। ତେଣୁ ଏ ଯେଉଁ ପରିବାରର ଫେଲୋ ଫିଲିଂଟାକୁ ବୃଦ୍ଧି ପାଇବା ସହିତ ଯେଉଁ ରାଜନୈତିକ ଭାବରେ ଏଇ 5 ବର୍ଷ ଭିତରେ ବା ବର୍ତ୍ତମାନ ଯେଉଁ ରାଜନୈତିକ ଡେଭଲପମେଣ୍ଟ ହେଉଛି ବିଭିନ୍ନ ସମୟରେ, ତାକୁ କାର୍ଯ୍ୟକର୍ତ୍ତାମାନଙ୍କୁ ଅବଗତ କରେଇକିରି ସଂଗଠନକୁ ମଜବୁତ କରାଇବା।
ନୂତନ ମାନେ ମଧ୍ୟ ଆମ ସହିତ ଯୋଗଦାନ କରୁଛନ୍ତି। ଯେଉଁ ନୂତନ ବ୍ୟକ୍ତିତ୍ୱ ଆସିଛନ୍ତି, ଯେଉଁ ନୂତନ କର୍ମକର୍ତ୍ତା ଆସିଛନ୍ତି, ଯେଉଁ ନୂତନ ମହିଳା ସଂଗଠନର ନେତ୍ରୀ ଆସିଛନ୍ତି, ଆମେ ତାଙ୍କୁ ଦଳର ଆଭିମୁଖ୍ୟଟା ଜଣାଇବାର ଅତି ଜରୁରୀ। ଏବଂ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଦଳକୁ ଆସିଛନ୍ତି, କିନ୍ତୁ ଆମେ ତାଙ୍କୁ ଆହୁରି ସଂଗଠିତ କରିବା ପାଇଁ, ଆହୁରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ବିଷୟରେ, ତାଙ୍କର ବ୍ୟକ୍ତିତ୍ୱ ବିଷୟରେ, ତାଙ୍କର ଆଭିମୁଖ୍ୟ ବିଷୟରେ ଆମେ ଜଣାଇବାର ଗୋଟେ ଏଇଟା ପ୍ରକୃଷ୍ଟ ସମୟ।
ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲା ଯାତ୍ରା କଳାକାର ଓ କର୍ମଚାରୀ ସଂଘ। କରୋନା କଟକଣା ସମୟରେ ମଞ୍ଚରେ ଯାତ୍ରା ପରିବେଷଣ ପାଇଁ ରାଜ୍ୟ ସରକାର ଅନୁମତି ଦେଇଥିବାରୁ ସଂଘ କୃତଜ୍ଞତା ଜଣାଇଛି। ପ୍ରାୟ ବର୍ଷେ ହେବ ରାଜ୍ୟରେ ପ୍ରାୟ 3 ଲକ୍ଷରୁ ଅଧିକ କଳାକାର ଓ କର୍ମଚାରୀ ବହୁ କଷ୍ଟରେ ଦିନ ବିତାଉଛନ୍ତି। ମଞ୍ଚକୁ ଅନୁମତି ପାଇଁ ରାଜ୍ୟ ସରକାରଙ୍କୁ ବାରମ୍ବାର ନିବେଦନ ପରେ ରାଜ୍ୟ ସରକାର 2000 ଦର୍ଶକଙ୍କୁ ନେଇ ଅନୁମତି ପ୍ରଦାନ କରିଛନ୍ତି। ସେହି ଅନୁସାରେ ଯାତ୍ରା ପାର୍ଟି ମାଲିକ ତଥା କଳାକାର ଓ କର୍ମଚାରୀମାନେ ଯତ୍ନବାନ ହେବେ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଦୀର୍ଘ ଦିନ ପରେ ସରକାର ଦାବି ମାନି ନେଇଥିବାରୁ ସମସ୍ତ କଳାକାର ଓ କର୍ମଚାରୀ ସଂଘ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି।
ମୁଁ କୃତଜ୍ଞତା ପ୍ରଥମେ ଦେବି ମାନ୍ୟବର ବିଧାୟକ ତାରା ବାହିନୀପତିଙ୍କୁ। ସେ ଆମର ବିଧାନସଭାରେ କୋଶ୍ଚିନ୍ ଉଠାଇଲେ ଏବଂ କୃତଜ୍ଞତା ଜଣାଇବି ବାଚସ୍ପତି ମହୋଦୟଙ୍କୁ, ସେ ତାକୁ ରୁଲିଂ ଦେଲେ। ଏବଂ ସର୍ବୋପରି ନବୀନ ପଟ୍ଟନାୟକଙ୍କୁ ମୁଁ ଏଇଠି କୃତଜ୍ଞତା ଜଣାଉଛି, ନମସ୍କାର ଜଣାଉଛି। ସେ କଳାକାରଙ୍କର ଦୁଃଖ ହୃଦୟ ବୁଝିପାରିଲେ, ତାଙ୍କ ଜୀବିକା ଫେରାଇ ଦେଲେ।
ଯାହା ହଉ, ବିଳମ୍ବରେ ହେଲେ ମଧ୍ୟ ସରକାର ଆମ ଦାବି ପୂରଣ କରିଛନ୍ତି, ସେଥିପାଇଁ ଆମେ ସରକାରଙ୍କୁ ପ୍ରଥମେ କୃତଜ୍ଞତା ଜଣାଉଛୁ। ଆଉ ସମସ୍ତେ ଏଇଠୁ ଜାଣିଲୁ ଆମର ଏକତା ହିଁ ବଳ। ସମସ୍ତେ ଏଥିରେ ସହଯୋଗ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ।
ଝାଲସିବା ଭଦ୍ରକ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପୀଠକୁ ସର୍ବାଙ୍ଗୀନ ସୁନ୍ଦର କରିବା ପାଇଁ 1 କୋଟିର ଅନୁଦାନ ଦେବାକୁ ଘୋଷଣା କରିଥିଲେ। ଆଉ ଏହି ଅର୍ଥରେ ମନ୍ଦିରର ସର୍ବାଙ୍ଗୀନ ବିକାଶ କାମ ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଏକ ସ୍ୱତନ୍ତ୍ର ନକ୍ସା ଓ ଡିଜାଇନ ପ୍ରସ୍ତୁତ କରିବା ପରେ ଏହି ପୀଠର ଉନ୍ନତି ପାଇଁ ଶୁଭ ଶିଳାନ୍ୟାସ କରିଛନ୍ତି। ଏଥିରେ ବିଧାୟକଙ୍କ ସହିତ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଓ ମନ୍ଦିର ଟ୍ରଷ୍ଟ ବୋର୍ଡର ମୁଖ୍ୟ ତଥା ଭଦ୍ରକ ଉପଜିଲ୍ଲାପାଳ ପୀତାମ୍ବର ସାମଲ ଉପସ୍ଥିତ ରହିଥିଲେ। ପରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ସମସ୍ତ ସେବାୟତଙ୍କ ସହିତ ଆଖପାଖ ଅଞ୍ଚଳର ବହୁ ଲୋକ ଯୋଗ ଦେଇଥିଲେ। ପ୍ରାଚୀନ ଶକ୍ତିପୀଠ ପ୍ରତି ଦର୍ଶକ ଓ ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରିବା ପାଇଁ ମନ୍ଦିରର ଚାରିପାର୍ଶ୍ୱରେ ଆଲୋକୀକରଣ କରାଯିବ। ବେଢ଼ା ସୁଦୃଢ଼ୀକରଣ, ମୁଖଶାଳା ନିର୍ମାଣ ସହିତ ସେଠାରେ ଥିବା ପୁଷ୍କରିଣୀର ସୌନ୍ଦର୍ଯ୍ୟକରଣ, ପାର୍କ ନିର୍ମାଣ, ଅତିଥି ଭବନ ନିର୍ମାଣ ସହିତ ପାରିପାର୍ଶ୍ୱିକ ଉନ୍ନତି କରାଯିବ। ଏଥିପାଇଁ ସବୁ ବ୍ୟବସ୍ଥା ସରିଛି। ଆସନ୍ତା କାଳୀପୂଜା ପୂର୍ବରୁ ଏସବୁ କାମ ଶେଷ ହେବ।
ଉପସଭାପତି ବିଜେଡିର ଯିଏକି ଜିଲ୍ଲା ପରିଷଦ ସଭ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ଖଣ୍ଡପଡ଼ା।
ଭଦ୍ରକର ଐତିହାସିକ ଶ୍ରୀରାମନବମୀ ମହୋତ୍ସବ ପାଳନ ନେଇ ପ୍ରସ୍ତୁତି ବୈଠକ। ଦୀର୍ଘ 7 ଦିନ ବ୍ୟାପୀ ଆୟୋଜନ ହେବାକୁ ଥିବା ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଭଦ୍ରକବାସୀଙ୍କ ସହଯୋଗ କାମନା କରିଛନ୍ତି ଶ୍ରୀରାମ ମହାଯଜ୍ଞ କମିଟିର କର୍ମକର୍ତ୍ତା।
ଏଥିପାଇଁ ଭଦ୍ରକ ଗାନ୍ଧୀ ପଡ଼ିଆ ସ୍ଥିତ ସୀତାରାମ କଲ୍ୟାଣ ମଣ୍ଡପଠାରେ ଶ୍ରୀରାମ ମହାଯଜ୍ଞ ସମିତିର ପ୍ରଥମ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ କରୋନା କଟକଣା ମଧ୍ୟରେ ପାଳିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମର ବିଭିନ୍ନ ଦିଗ ଉପରେ ବିସ୍ତୃତ ଆଲୋଚନା ହୋଇଥିଲା। ଏଥିରେ ସଭାପତି ରାୟ ରମାନନ୍ଦ ମହାପାତ୍ର, ମନମୋହନ ସାମଲ, ବିଷ୍ଣୁଚରଣ ସେଠୀ, ସଂଗ୍ରାମ ଆଚାର୍ଯ୍ୟ, ଶରତ ପଢ଼ିଆରୀ, ବଦ୍ରି ନାରାୟଣ ଧଳ, ମାଧବାନନ୍ଦ ମଲ୍ଲିକ, ଜଗନ୍ନାଥ ଦାସ, ନିରଞ୍ଜନ ସାହୁ, ଗୋବିନ୍ଦ ଚନ୍ଦ୍ର ସାମଲ, ସ୍ୱାଧୀନ ସୁନ୍ଦର ଦାସଙ୍କ ସମେତ ବହୁ ଯୁବ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଭୂମିହୀନ ଗରିବ ପରିବାରକୁ ମାଗଣାରେ ରାଜ୍ୟ ସରକାର ଘରଡିହ, ଜମି ପଟ୍ଟା, ଇନ୍ଦିରା ଆବାସ, ବିଜୁ ପକ୍କା ଘର ସହ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ନିର୍ମାଣ କରି ସେମାନଙ୍କୁ ଥଇଥାନ କରୁଛନ୍ତି। କିନ୍ତୁ ଏହି ସବୁ ସରକାରୀ ସୁବିଧା ବରଗଡ଼ ଜିଲ୍ଲାରେ ବାଟବଣା ହୋଇଛି। 50 ବର୍ଷ ପରେ ବି ବରଗଡ଼ ସଦର ବ୍ଲକ ଖଲିଆପାଲି ପଞ୍ଚାୟତ କେନାଲପଡ଼ା ଓ ସିଦ୍ଧେଶ୍ୱର ନଗର ଗାଁର ପ୍ରକୃତ ହିତାଧିକାରୀମାନେ ଏସବୁ ଯୋଜନାର 100 କୋଶ ଦୂରରେ।
ଗରିବଙ୍କ ପାଇଁ କେତେ କଣ ଯୋଜନା, ହେଲେ ତୃଣମୂଳ ସ୍ତରରେ କାର୍ଯ୍ୟକାରିତା ଶୂନ। ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି ବରଗଡ଼ ସଦର ବ୍ଲକ ଖଲିଆପାଲି ପଞ୍ଚାୟତ କେନାଲପଡ଼ା ଓ ସିଦ୍ଧେଶ୍ୱର ନଗର ଗାଁ। ଭୂମିହୀନଙ୍କୁ ଜାଗା ସହ ମାଗଣା ଘର ଯୋଗାଇବା ଯୋଜନା ଏଠାରେ ଫେଲ୍ ମାରିଛି। ଗାଁରେ ଥିବା ଗରିବ ଭୂମିହୀନ ଆଦିବାସୀ ଓ ଦଳିତ ବର୍ଗର ହିତାଧିକାରୀ ପଞ୍ଚାୟତ ଏବଂ ବ୍ଲକ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ ବି ଏମାନଙ୍କୁ ମିଳିନି ସରକାରୀ ଯୋଜନାର ସୁଫଳ। ଏହି ଭୂମିହୀନମାନଙ୍କୁ ଜାଗା ମିଶନରେ ନା ମିଳିଛି ଜାଗା, ନା ଏମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପାଇଛନ୍ତି ପକ୍କା ଘର। ଭଙ୍ଗା କୁଡ଼ିଆରେ ଏମାନଙ୍କ ଜୀବନ ବିତୁଛି।
ଆଜ୍ଞା, ଆମେ ଏଇ ଏରିଆରେ 70-80 ବର୍ଷ ହେଲାନ ଇନ ରହି ଆସୁଛୁ। ଆମର କେନାଲପଡ଼ା ଏରିଆରେ ଆମର 200 ଉପରେ ଘର ବିଲକୁଲ ନାଇଁ ଆସବାର ତାହେଲେ ଇନ୍ଦିରା ଆବାସ। ଆପଣ ଆମେ ସବୁବେଳେ ଝାଟି ମାଟି ଜାଗାରେ ରହିଯାଉଛୁ। ଆମକୁ କେତେବେଳେ ବି ଘର ଦ୍ୱାର କିଛି ନାଇଁ ଆସବାର। ଆମେ ଯେତେ ନେତା ମନ୍ତ୍ରୀ ଯାହା ବି ଯାଉଛୁ, କୌଣସି ଜାଗାରେ ଆମକୁ ସଫଳତା ନାଇଁ ମିଲବାର।
ଇତାଲାଗି ତ ବହୁଟେ ଆମେ ଜାଗା ଯାଇ ସାରିଲୁନ, ବ୍ଲକକେ ଗଲୁ, ବିଡ଼ିଓ ଅଫିସ୍ ଗଲୁ, କଲେକ୍ଟର ଅଫିସ୍, କାହିଁ ନେତା ମନ୍ତ୍ରୀ ସବକର ପଛେ ଦୌଡ଼ିଛୁ। 3-3 ବରଷଟେ ଆମର ହେନ୍ତେ ଖାଲି ଦୌଡ଼ି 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 ଆମର ଟାଇମ୍ ପଲେଇଛେ। ଆମର ବାକି କେହନି କାମ ନାଇଁ ହେବାର୍, ଖାଲି ତାକର ପଛେ ପଛେ ଦୌଡ଼ୁଛୁ। ଇଲେକ୍ସନ୍ ଆଇଲା ବେଲେ ଇଲେକ୍ସନ୍ ପାଖେ ଆମେ ତମକୁ ଘର ଦେମୁ, ଘର ଦେମୁ ବୋଲୁଛନ୍, ଲେକିନ୍ ଘର ନାଇଁ ଦେବାର୍।
କେନାଲପଡ଼ା ଓ ସିଦ୍ଧେଶ୍ୱର ନଗର ଗାଁର ଅଧିକାଂଶ ବାସିନ୍ଦା ଦିନ ମଜୁରିଆ ଏବଂ ଖଟିଖିଆ। ପୂର୍ବରୁ ପକ୍କା ଘର ପାଇବା ପାଇଁ ଏହି ଦୁଇ ଗାଁର ହିତାଧିକାରୀମାନଙ୍କ ତାଲିକା ଯାଇଥିଲା। ହେଲେ ଭୂମିହୀନ ଯୋଗୁଁ ନିଜସ୍ୱ ଜମି ନଥିବାରୁ ଏମାନଙ୍କ ପକ୍କା ଘର ଫେରିଯାଇଥିବା ଅଭିଯୋଗ ହୋଇଛି। ତେବେ ଖୁବ୍ ଶୀଘ୍ର ଭୂମିହୀନ ପରିବାରକୁ ଚିହ୍ନଟ କରି ସେମାନଙ୍କୁ ଘରଡିହ ଜମି ଓ ପକ୍କା ଘର ପ୍ରଦାନ କରାଯିବ ବୋଲି ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ମିଳିଛି।
ତାଙ୍କ ସାଙ୍ଗରେ ଆଲୋଚନା ହେଇଛି, ଯଦି ଇଲିଜିବିଲିଟି ଅଛନ୍ତି, ପାଇବାର ଯୋଗ୍ୟ ଅଛନ୍ତି, ନିହାତି ଭାବେ ତାଙ୍କୁ ଜାଗା ଦିଆହେବ ଏବଂ ସେଇ ଜାଗା ଯଦି ସୁଇଟେବଲ୍ ହେଉନାହିଁ, ଦେନ୍ ଅଲ୍ଟରନେଟିଭ୍ ଜାଗା ଆମେ ବାଛିକି ଆମେ ତାଙ୍କୁ ଦେବୁ, ସୋ that ସେମାନେ ଜମି ପଟ୍ଟା ପାଇକି ତାଙ୍କୁ ମଧ୍ୟ PMI ଘର କରିପାରିବେ।
ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ଏହା ପୂର୍ବରୁ ଜମି ଓ ପକ୍କା ଘର ଦିଆନଗଲେ ଏହି ହିତାଧିକାରୀମାନେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଆହୁରି ବଢ଼ିବ ତାପମାତ୍ରା। 48 ଘଣ୍ଟା ପରେ ସାରା ରାଜ୍ୟରେ ତାପମାତ୍ରା 3ରୁ 4 ଡିଗ୍ରୀ ବୃଦ୍ଧି ପାଇବ। ଫଳରେ ପାରଦ ଅଧିକାଂଶ ସ୍ଥାନରେ ପ୍ରାୟ 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହିବ। 2 ଦିନ ପରେ ପ୍ରାୟ 5 ଦିନ ପର୍ଯ୍ୟନ୍ତ ଏଭଳି ତାପମାତ୍ରା ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି। ଗତ 24 ଘଣ୍ଟାରେ ଅନୁଗୁଳରେ ସର୍ବାଧିକ 38.7 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ଆସନ୍ତାକାଲି ମଧ୍ୟ ପ୍ରାୟ 38 ଡିଗ୍ରୀ ରହିବ। ହେଲେ ଏହାପରେ କ୍ରମେ ବଢ଼ିବ। ଆଜି 8ଟି ଜିଲ୍ଲାରେ ତାପମାତ୍ରା 38 ଡିଗ୍ରୀ ଓ ତାଠାରୁ ଅଧିକ ରହିଥିଲା।
में अगला 5 दिन ही ड्राई वेदर रहेगा। मॉर्निंग आवर्स में कुछ जिला में एक दो जगह करके शैलो टू मॉडरेट फॉग हो सकता है, मयूरभंज, बालासोर, भद्रक, केंद्रपाड़ा, जगतसिंहपुर, कटक, खुर्दा डिस्ट्रिक्ट्स में। और मिनिमम मैक्सिमम दोनों टेम्परेचर ही, डे टेम्परेचर नाइट टेम्परेचर दोनों ही ज़्यादा चेंजेस अगला 3-4 दिन में नहीं होगा, बट अगला 2 दिन में थोड़ा सा अभी आज जो हुआ इसी तरह से रहने का चांसेस है। 2 दिन का बाद थोड़ा सा राइजिंग टेंडेंसी हो सकता है।
ସମୟ ହୋଇଛି ଗାଁ ଗହଳିରେ ଖବର ଏତିକି। ନମସ୍କାର।